ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ କୁମ୍ଭ ରାଶି, ଆଜିର ଭିଡ଼ିଓ ଆପଣଙ୍କ ଜୀବନରେ କିଛି ନୂତନତା ଆଣିବ। ଆପଣ ଆପଣଙ୍କ ଜୀବନର ପୁନର୍ଜନ୍ମ ପାଇବେ। ତେବେ କ'ଣ, କାହିଁକି, କିପରି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶୁଣନ୍ତୁ। ପ୍ରିୟ କୁମ୍ଭ ରାଶି, ସଚ୍ଚା ହୃଦୟରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ କମେଣ୍ଟ କରନ୍ତୁ। ଆଗାମୀ 15 ଦିନ ମଧ୍ୟରେ ତିନୋଟି ବଡ଼ ସ୍ୱପ୍ନ ଆପଣଙ୍କର ସାକାର ହେବାକୁ ଯାଉଛି। ଏହା ଶୁଣି ଆପଣଙ୍କର ଝାଳ ବାହାରି ଆସିବ ବା ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରୁଛନ୍ତି। ଆପଣ ଏପରି କିଛି ପାଇବାକୁ ଯାଉଛ ଯାହା ଆପଣ କେବେ ସ୍ୱପ୍ନରେ ଦେଖିନଥିଲ। କିନ୍ତୁ ସତର୍କ ରୁହ, ଲଗ୍ନରେ ରାହୁ ଏବଂ ସପ୍ତମ ଘରେ କେତୁ ଏବଂ ଶୁକ୍ର ଆପଣଙ୍କୁ କିଛି ବଳିଦାନ ଦେବାକୁ ଦାବି କରୁଛନ୍ତି। ହଁ ବନ୍ଧୁଗଣ, ଆପଣଙ୍କୁ କିଛି ଜିନିଷ ତ୍ୟାଗ କରିବାକୁ ପଡ଼ିବ, ତାପରେ ଆପଣ କିଛି ହାସଲ କରିବ। ଆପଣଙ୍କୁ କ'ଣ ବଳିଦାନ ଦେବାକୁ ପଡ଼ିବ, ମୁଁ ସବୁକିଛି ବୁଝାଉଛି। କୁମ୍ଭ ରାଶି, ଯଦି ଆପଣ ଆଜିର ଭିଡ଼ିଓକୁ ହାଲୁକା ଭାବରେ ନେବାକୁ ଭୁଲ କର ନାହିଁ, ତେବେ ଏହା ଆପଣଙ୍କ ପାଇଁ ବହୁତ ମହଙ୍ଗା ହୋଇପାରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗତ 3-4 ବର୍ଷ ଧରି ଆପଣଙ୍କର ଜୀବନକୁ ଜଡ଼ିତ କରିଥିବା ଜଞ୍ଜାଳ ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବି। ଯଦି ଆପଣ ଏହାକୁ ଅଣଦେଖା କର ବନ୍ଧୁଗଣ, ଆପଣ ପରେ ପଶ୍ଚାତାପ କରିବ। କୁମ୍ଭ ରାଶି, ଆପଣ ଶନିଙ୍କର ସାଢ଼େ ସାତିର ଅବରୋହଣ ପର୍ଯ୍ୟାୟ ଅନୁଭବ କରୁଛ। ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ସାଢ଼େ ସାତି ଆରମ୍ଭ ହେବା ପରଠାରୁ ଲୋକମାନେ ଆପଣଙ୍କୁ ଗଭୀର ଭାବରେ ଫସାଇ ରଖିଛନ୍ତି। ଆପଣଙ୍କୁ ଲୋକମାନେ ଆପଣଙ୍କର ଫାଇଦା ଉଠାଉଛନ୍ତି, ସ୍ୱାର୍ଥରେ ଆପଣଙ୍କୁ ବ୍ୟବହାର କରୁଛନ୍ତି। ସମ୍ପର୍କରେ ବିଘ୍ନତା ଏବଂ ଆର୍ଥିକ ସମସ୍ୟା, ବିଭିନ୍ନ କ୍ଷେତ୍ରରେ ଆପଣ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣ ଘରର ଲୋକମାନେ ମଧ୍ୟ ଆପଣଙ୍କୁ ଫସାଇ ରଖିଥିଲେ। ଆପଣ ସମର୍ଥନ ଚାହୁଁଥିଲ, କିନ୍ତୁ ଆପଣଙ୍କୁ ପ୍ରାୟତଃ ବିଶ୍ୱାସଘାତ କରାଯାଇଛି। ବନ୍ଧୁ, ଯାହା ଉପରେ ଆପଣ ଆପଣଙ୍କର ଭରସା ରଖିଥିଲ, ସେ ଆଜି ମଧ୍ୟ ଭଙ୍ଗି ପଡ଼ିଛି, ଆପଣଙ୍କୁ ଧୋକା ଦେଇଛି। ଯାହାକୁ ଆପଣ ଆପଣଙ୍କର ସମସ୍ତ ହୃଦୟ ସହିତ ଭଲ ପାଉଥିଲ, ସେ ଆପଣଙ୍କର ହୃଦୟକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି ବନ୍ଧୁ। କିନ୍ତୁ କୁମ୍ଭ, ସବୁକିଛିର ଏକ ଅନ୍ତ ଅଛି। ଏବେ ଏକ ଅନ୍ତ ଅଛି ବନ୍ଧୁ। ଆପଣଙ୍କ ଜୀବନର ଦୁଃଖ, ଶତ୍ରୁ, ଋଣ, ବନ୍ଧୁ, ଆପଣଙ୍କ ଜୀବନରେ ଥିବା ଅସୁବିଧା, ଏହାର ଅନ୍ତ ନିଶ୍ଚିନ୍ତ ହେବାକୁ ଯାଉଛି। ତେବେ ଯେତେବେଳେ ଏସବୁର ଅନ୍ତ ହେବ, ନୂତନ ଆରମ୍ଭ ମଧ୍ୟ କିଛି ହେବ। ତେବେ ଆପଣଙ୍କ ଜୀବନରେ କ'ଣ ସେଇ ନୂତନ ଆରମ୍ଭ? ଆପଣଙ୍କର ଷଷ୍ଠ ଘରରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଘଟିଛି। ବୃହସ୍ପତି ପୂର୍ବରୁ ଷଷ୍ଠ ଘରେ ଉଚ୍ଚ ଅବସ୍ଥାରେ ଅଛନ୍ତି। ବନ୍ଧୁଗଣ, ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ଯେତେବେଳେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଦେବତା ବୃହସ୍ପତିଙ୍କ ନିକଟକୁ ଯାଆନ୍ତି, ଏହା ଆପଣଙ୍କ ଜୀବନ ଉପରେ, ଅର୍ଥାତ୍ କୁମ୍ଭ ରାଶିର ଜୀବନ ଉପରେ ବହୁତ ଶୁଭ ପ୍ରଭାବ ପକାଇବ, ଯାହା ଆପଣଙ୍କର ଜୀବନକୁ ବଦଳାଇବା ପରେ ସାହାଯ୍ୟ କରିବ। ଏହା ବ୍ୟତୀତ ଶନିଦେବ ବହୁତ ଦିନ ଧରି ଧନ ଘରେ ବିରାଜମାନ ଅଛନ୍ତି। ଆପଣ ପାରିବାରିକ ମନୋଭାବରେ ଅଛନ୍ତି, କିନ୍ତୁ ମାସର ଶେଷରେ ଯେତେବେଳେ ଆପଣଙ୍କ ଶରୀରର କର୍ତ୍ତା, ମାନେ ରାଶିର କର୍ତ୍ତା ଶନି ପଛକୁ ଯିବେ, ଏହାର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କୁ କିଛି ଜିନିଷ ଛାଡ଼ିବାକୁ ପଡ଼ିପାରେ। ତେବେ କ'ଣ ହେବ? ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? କାରଣ କୁମ୍ଭ ରାଶି ପାଇଁ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଜିନିଷ ସ୍ପଷ୍ଟ ହୋଇଯିବ। କିଛି ଦ୍ୱନ୍ଦ୍ୱ ଅଛି, ଯାହା କିଛି ଜିନିଷ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କର ବନ୍ଧୁମାନଙ୍କୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ କହୁଛି। ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏଠାରେ ସିଧାସଳଖ କେନ୍ଦ୍ରିତ ହେବା ଉଚିତ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ ନାହିଁ, ଯଦି ଆପଣ ଆପଣଙ୍କ ଜୀବନର ପରିବର୍ତ୍ତନ ଚାହାନ୍ତି ନାହିଁ, ତେବେ ସମୟ ବହୁତ ଜଲ୍ଦି ଆପଣଙ୍କୁ କିଛି ଶିକ୍ଷା ମଧ୍ୟ ଦେଇପାରେ। ତେବେ କ'ଣ ସେ ସମୟ ବହୁତ ଯାହା ଆପଣଙ୍କୁ ନୂତନ ଶିକ୍ଷା ଦେବ, ସେ ବିଷୟରେ ମଧ୍ୟ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ କୁମ୍ଭ ରାଶି, ଯଦି ଆପଣ ଜୀବନର ସେହି ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖିଛନ୍ତି କି ଦିନେ ନା ଦିନେ ଆପଣଙ୍କ ଜୀବନରେ ସବୁକିଛି ଠିକ୍ ହେଇଯିବ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଜୀବନର ଏହି କଷ୍ଟ ସମୟରେ ନିରାଶ ହୋଇଯାଇଛନ୍ତି, ତେବେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଦୟାକରି ଆପଣଙ୍କୁ ଅନୁରୋଧ, ଏବେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଏହା ଆପଣଙ୍କ ରାଶି ସ୍ୱାମୀ ହେଇଥିବାରୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବନ୍ଧୁଗଣ, ରାହୁ ଆପଣଙ୍କୁ କିଛି ସମୟ ପାଇଁ ଏପରି କିଛି କାମ କରାଇଛି ଯାହା ପାଇଁ ଆପଣ ପରେ ସର୍ବଦା ପଶ୍ଚାତାପ କରିବେ। ଆପଣ କିଛି ଭୁଲ ନିଷ୍ପତ୍ତି ନେଉଥିଲେ, ଆପଣ ଭୁଲ ଲୋକଙ୍କୁ ବିଶ୍ୱାସ କରୁଥିଲେ ଏବଂ ବନ୍ଧୁଗଣ, ଆପଣ ଭୁଲ ସ୍ଥାନରେ ପହଞ୍ଚିଗଲେ ଯେଉଁଠାରେ ଆପଣଙ୍କୁ ରହିବା ଉଚିତ ନଥିଲା। ଅର୍ଥାତ୍ ଆପଣ ଏପରି ସ୍ଥାନରେ ପହଞ୍ଚିଗଲେ ଯେଉଁଠାରେ ଆପଣଙ୍କର ମୂଲ୍ୟବାନ ନଥିଲା। ଆପଣ ଏପରି କାମ ମଧ୍ୟ କରିଥିଲ ଯାହା ଆପଣଙ୍କୁ ପସନ୍ଦ ନଥିଲା, ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ପସନ୍ଦ କରୁନଥିଲେ, ତେବେ ତାହା କ'ଣ ହେଇପାରେ, ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ତେବେ ଶୁଣନ୍ତୁ, କିଛି ଲୋକ ଆପଣଙ୍କୁ ପସନ୍ଦ ନ କରି ବି ଆପଣଙ୍କ ସାଥିରେ ଥିଲେ। ତାହାର କାରଣ ହେଉଛି ସେ ଆପଣଙ୍କ ପାଖରେ ଥିବା ଅର୍ଥ ବା ସମୟର ଫାଇଦା ଉଠାଉଥିଲେ। ତେବେ ତାଙ୍କୁ ପସନ୍ଦ କରିବେ ଆପଣଙ୍କୁ ନଥିଲା ରାହୁ କାରଣରୁ। ରାହୁ ଆପଣଙ୍କୁ ଭୁଲ ବାଟରେ ନେଉଥିଲା, ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଏବଂ କୁମ୍ଭ ରାଶିରେ ଆପଣ ପ୍ରାୟତଃ ଏପରି ଅନୁଭବ କରିଥିଲା। ପରେ ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିଲ, ମୁଁ ଏକ ବଡ଼ ଭୁଲ କରିଛି, ମୁଁ ଏଠାରେ ରହିବା ଉଚିତ ନୁହେଁ, ମୁଁ ଏହି କାମ କରିବା ଉଚିତ ନୁହେଁ, ମୁଁ ଏହି ବ୍ୟକ୍ତିଙ୍କ ସହ କଥା ମଧ୍ୟ ହେବା ଉଚିତ ନୁହେଁ। ଏହାପରେ ଘଟିଥିବ ଯେ ଆପଣ ପୁଣି ପ୍ରାୟଶ୍ଚିତ କରିଥିବେ, କିଛି ଜିନିଷ ଘଟୁଛି। ହଁ ବନ୍ଧୁ, କାରଣ ଏହା ସାଢ଼େ ସାତିର ଅବରୋହଣ ପର୍ଯ୍ୟାୟ। ମୁଁ ଆପଣଙ୍କୁ କହିବି ଯେ ଶନିଙ୍କ ସାଢ଼େ ସାତି କ'ଣ କରେ। ସର୍ବପ୍ରଥମେ ଶନିଙ୍କର ସାଢ଼େ ସାତି ଆପଣଙ୍କୁ ଆଘାତ କରେ, ପରାସ୍ତ କରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟରେ ଆମର ସମସ୍ତ କାମ ବନ୍ଦ ହୋଇଯାଏ, ଆମେ ବିଶ୍ୱାସଘାତକର ସମ୍ମୁଖୀନ ହେଉ। ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟରେ ଯାହା ବି ବାକି ଅଛି ତାହା ଭାଙ୍ଗିଯାଏ, କିନ୍ତୁ ଆମେ କିଛି ଆଶ୍ୱସ୍ତି ପାଏ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୁଏ। ହୃଦୟ ସହିତ ଜଣେ ପରିବର୍ତ୍ତନ ହୁଏ, ମନ ସହିତ ଜଣେ ପରିବର୍ତ୍ତନ, ଧୀରେ ଧୀରେ ପରିବର୍ତ୍ତନ ଘଟେ। କିଛି ଶିକ୍ଷା ତାକୁ ଜୀବନରେ ମିଳିଥାଏ, ଯାହା ତାକୁ ଜୀବନରେ ସେ ରାସ୍ତାରେ ଚାଲିବାରେ, ଜୀବନର କଠିନ ସମୟରେ ବଞ୍ଚିବାରେ ସାହାଯ୍ୟ କରିଥାଏ। ତେବେ ମୁଁ ଯଦି କହିବି, ଆପଣଙ୍କୁ ମଧ୍ୟ ସେହିଭଳି କିଛି ଶିକ୍ଷା ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ମିଳିଥିବ। ଏହି ସମୟରେ ଶନି ଆପଣଙ୍କୁ ଜୀବନର ମୂଲ୍ୟବାନ ଶିକ୍ଷା ମଧ୍ୟ ପ୍ରଦାନ କରିଥିବେ। ତେବେ ଆପଣଙ୍କ ଜୀବନରେ ବହୁତ ବଡ଼ ସମୟ ଦେଇ ଆପଣ ଗତି କରୁଛନ୍ତି। ଶନିଙ୍କର ଏହି ଗୋଚର ସାଢ଼େ ସାତି ସମୟରେ ଆପଣଙ୍କୁ ବହୁତ ସମସ୍ୟା ସହିତ ବହୁତ ବଡ଼ ଜିନିଷ ମଧ୍ୟ ପ୍ରାପ୍ତ ହୋଇଛି, ତାହା ହେଉଛି ଜୀବନର ମୂଲ୍ୟବାନ ଶିକ୍ଷା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆପଣ ଏକ ଗଭୀର ଭୟ ଅନୁଭବ କରନ୍ତି ଯେ ଯଦି ଆପଣ କାହା ସହିତ ପ୍ରେମରେ ପଡ଼ିଯାଆନ୍ତି ତେବେ କିଛି ଭୁଲ ହୋଇପାରେ। କୁମ୍ଭ ରାଶିରେ ଏହା ଘଟୁଛି। କିନ୍ତୁ ଆସନ୍ତୁ ଆଗାମୀ 10 ଦିନ ମଧ୍ୟରେ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ପ୍ରଥମେ ରାହୁ ସମୟରେ ଆପଣ କାଳ ବାବା ଭୈରବନାଥଙ୍କୁ ପୂଜା କରିବା ଉଚିତ। ପ୍ରଥମ ପଦକ୍ଷେପ ହେଉଛି ରାହୁର ପ୍ରଭାବକୁ ଶାନ୍ତ କରିବା। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥାଏ, ଆପଣଙ୍କର ମନ ବିଶ୍ରାମ ନେଇପାରୁନାହିଁ। ରାହୁ ଆପଣଙ୍କର ମନକୁ କବ୍ଜା କରିସାରିଛି। ଆପଣ ରାତିରେ ବହୁତ ଭାବନ୍ତି, ଅଧିକ ଚିନ୍ତା କରିବା ଦ୍ୱାରା ଡିପ୍ରେସନ୍ ହୋଇପାରେ। କେବଳ ସମୟରେ ଆପଣ କିଛି ଭୁଲ କାମ ମଧ୍ୟ କରନ୍ତି। ରାହୁ ଏସବୁର କାରଣ ହୋଇଛି, କିନ୍ତୁ ରାହୁ ଆପଣଙ୍କୁ ସକାରାତ୍ମକ ମଧ୍ୟ କରିଥାଏ। ରାହୁ ଏପରି ଶକ୍ତି ମଧ୍ୟ ପ୍ରଦାନ କରେ ଯେ ଯଦି ଜଣେ ଏହାକୁ ଗ୍ରହଣ କରେ, ତେବେ ସେ ସେହି ଶକ୍ତି ସହିତ ଜଣେ ବ୍ୟକ୍ତି ମହାନ ଉଚ୍ଚତା ହାସଲ କରିପାରିବ। ଏହା କେବେ ହେବ? ମୃତ୍ୟୁର ଦେବତା ଭଗବାନ ଭୈରବନାଥଙ୍କୁ ପୂଜା କରନ୍ତୁ, କୁକୁରମାନଙ୍କର ସେବା କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ମନେ ରଖନ୍ତୁ। ସେହି ବାବା ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ ହେବେ ଏବଂ ବହୁତ ଜଲ୍ଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ଛୋଟ ଛୋଟ ସଂଘର୍ଷରେ ଛୋଟ ଛୋଟ ଉପାୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ସୁନିଶ୍ଚିନ୍ତ ଆଣିବ। ତେବେ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ଆପଣ ଭୈରବନାଥଙ୍କୁ ପୂଜା କରିବା ଉଚିତ। ଆପଣ ପୂର୍ଣ୍ଣିମା ଦିନ ବାବା ଭୈରବନାଥଙ୍କୁ ପୂଜା କରିବା ଉଚିତ ଏବଂ ମନ୍ଦିର ଯିବାକୁ ପଡ଼ିବ। ଏହି କାମ ଆରମ୍ଭ କର। ଏହା ଧ୍ୟାନ ଦେଇ ଶୁଣ, ଶନିଙ୍କ ଅବତରଣ ଏହା ସାଢ଼େ ସାତି, ଏହା ବହୁତ କିଛି ପଛରେ ଛାଡ଼ିଯିବ। ଶନିଦେବ ଧନ ଘରେ ବିରାଜମାନ, ପରିବାର ଘର ଶନିଦେବ ଆପଣଙ୍କ ଭିତରେ ବସିଛନ୍ତି। ଶନିଦେବ ଆପଣଙ୍କୁ ପଚାରୁଛନ୍ତି, ଏହା କେବଳ ଶୃଙ୍ଖଳାର କଥା, ଟିକିଏ ଶୃଙ୍ଖଳା ଏହାକୁ ଆପଣଙ୍କ ଜୀବନରେ ଆଣ, ଆପଣ ପରିବାରରେ ଆଣ, ଶୃଙ୍ଖଳା ବଜାଅ, ସବୁକିଛି କ୍ରମାଗତ ହେବ। ଶନି ଯେଉଁଠାରେ ବସିବେ ସେଠାରେ ତାଙ୍କୁ ସମ୍ମାନ କରନ୍ତୁ। ଶନି ଧନ ଘରେ ଅଛନ୍ତି, ଆପଣଙ୍କୁ ଟଙ୍କାକୁ ସମ୍ମାନ କରନ୍ତୁ, ପ୍ରତ୍ୟେକ ଟଙ୍କାକୁ ସମ୍ମାନ କରନ୍ତୁ। କିଛି ଲୋକ ଏପରି, ସେମାନଙ୍କର ଘରର କୋଣରେ ଛୋଟ ଛୋଟ ପରିବର୍ତ୍ତନ ଥାଏ, ଏହା କେବଳ ସେଠାରେ ପଡ଼ି ରହିଛି, ଆମେ ଏହା ଉପରେ ଧ୍ୟାନ ଦେଉନାହୁଁ। ଟଙ୍କା ଧୂଳିରେ ପଚି ଯାଇଛି। ଯେତେବେଳେ ଭାବନ୍ତୁ ଆପଣ ଗୋଟେ ବର୍ଷ ପୂର୍ବରୁ ବହୁତ କଠିନ ପରିଶ୍ରମ କରି ଏକ ରେଫ୍ରିଜରେଟର କିଣିଥିଲା, ସେହି ରେଫ୍ରିଜରେଟରରେ ସେଠାରେ ପଡ଼ି ରହିଛି। ଆପଣ ଏହାକୁ ବ୍ୟବହାର କରନ୍ତୁ, ସଫା କରନ୍ତୁ, ଏହାର ଯତ୍ନ ନିଅନ୍ତୁ, ଆପଣଙ୍କର ଟଙ୍କାକୁ ସମ୍ମାନ କରନ୍ତୁ, ଆପଣଙ୍କର ସୁବିଧାକୁ ସମ୍ମାନ କରନ୍ତୁ। ଆପଣଙ୍କ ଟଙ୍କାର ମୂଲ୍ୟ ବୁଝିବା ଉଚିତ, ଆପଣଙ୍କର ମଧ୍ୟ ମୂଲ୍ୟ ରହିବ। ଏବଂ ଶନି ସେଇ ସବୁ ଜିନିଷରେ ଯେତେବେଳେ ଆମେ କମ୍ ଏଫର୍ଟରେ ଅଧିକ ଜିନିଷ ପାଉ ଆଉ ଜିନିଷକୁ ଅଧିକ ମୂଲ୍ୟ ଦେଉଥାଉ ବା ଆମର ଆବଶ୍ୟକତା ଅନୁସାରେ କଠିନ ପରିଶ୍ରମ ଆମେ କରୁ, ସେତେବେଳେ ଶନି ଆମ ଉପରେ କୃପା ପ୍ରାପ୍ତ କରିଥାନ୍ତି। ତେବେ ନିଶ୍ଚିନ୍ତ ଶନି ଯେଉଁଠାରେ ବାସ କରନ୍ତି ସେଠାରେ ଆମକୁ ସମ୍ମାନ ଦେବା ଉଚିତ। ଏବେ ଶନି ଆପଣଙ୍କ ଜିଭରେ ମଧ୍ୟ ବାସ କରନ୍ତି। ଏହାର ଅର୍ଥ ହେଉଛି ଶନି ଆପଣଙ୍କର ବାଣୀରେ ମଧ୍ୟ ବାସ କରନ୍ତି। ଦ୍ୱିତୀୟ ଘର ହେଉଛି ବାଣୀର ମଧ୍ୟ। ଦ୍ୱିତୀୟ ଘର ହେଉଛି ବାଣୀର ଘର। ଯେହେତୁ ଦ୍ୱିତୀୟ ଘର ହେଉଛି ଆମ ବାଣୀର ଘର, ବନ୍ଧୁଗଣ, ଆମକୁ ଆମର ଶବ୍ଦକୁ ମୂଲ୍ୟ ଦେବା ଉଚିତ, ଆମକୁ ଭାବିଚିନ୍ତି କହିବା ଉଚିତ, ଆମକୁ ଅଯଥା ବକ୍ତୃତା ଦେବା ଉଚିତ ନୁହେଁ। ଆପଣଙ୍କର କଥା ବୁଝି ମାନେ ଆପଣ କଥା ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ବ୍ୟର୍ଥ ଜାଗାରେ କଥା କୁହନ୍ତୁ ନାହିଁ।
ଆପଣ ଯାହା କହିବାକୁ ଚାହୁଁଛ, ଉପଯୁକ୍ତ ହେଲେ କୁହ, ସମୟ ଆସିଲେ କୁହ। ଆପଣଙ୍କ ମୁହଁରେ କିଛି ନାହିଁ। ଆପଣଙ୍କର ଭାଷଣକୁ ମଧ୍ୟ ସମ୍ମାନ ଦିଅ। ପରିବାରର ଘରେ ଶନି ଗ୍ରହ ଅବସ୍ଥିତ। ଯଦି ଆପଣ ଏଠାରେ ବସିଛ, ତେବେ ପରିବାରକୁ ସମ୍ମାନ ଦିଅ। ଅଧିକ ଲୋକ ନିଜ ପରିବାରକୁ ସମ୍ମାନ କରନ୍ତି। ଏହା କର। ପିତା, ମାତା, ସ୍ତ୍ରୀ, ପିଲାମାନେ, ସ୍ୱାମୀ ସମସ୍ତେ ଆପଣଙ୍କର ପରିବାରକୁ ସମ୍ମାନ କର। ଆପଣଙ୍କର ପରିବାରକୁ ସମ୍ମାନ କର, ପରିବାରକୁ ସମ୍ମାନ ଦିଅ, ପରିବାରକୁ ପ୍ରଥମରେ ରଖ। ଯେତେବେଳେ ଯଦି ଆପଣ ଏହା କରିବେ, ତେବେ ଶନିଙ୍କର ଏହି ଅବରୋହଣ ପର୍ଯ୍ୟାୟ ସାଢ଼େ ସାତି ଆପଣଙ୍କୁ ଧନ, ପାରିବାରିକ ସୁଖ ମଧ୍ୟ ଦେବ, ଏହା ଶାନ୍ତି ମଧ୍ୟ ଦେବ ଏବଂ ଯିଏ ଜୀବନର ଜଟିଳତାରୁ ମୁକ୍ତି ପାଇବ। ଏହା ଚାଲିଛି, ଏହା ଆପଣଙ୍କୁ ମଧ୍ୟ ଏଥିରୁ ବାହାର କରିବ। ବନ୍ଧୁଗଣ, ଆଉ ଏହା ଶନିଗ୍ରହର ଶେଷ ପର୍ଯ୍ୟାୟ ସାଢ଼େ ସାତି ଘଟେ, ଅସୁବିଧା ସୃଷ୍ଟି କରେ। ତେବେ ଏଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯେଉଁ ପରୀକ୍ଷା ଆସୁଛି ବା ଯେଉଁ ଦ୍ୱନ୍ଦ୍ୱ ସମୟ ଆସୁଛି, ସେଥିରେ ଭୟଭୀତ କର ନାହିଁ, କାରଣ ଶନି ଆପଣଙ୍କ ଜୀବନରେ ଯେଉଁ ପରୀକ୍ଷା ନେଉଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଏହାର ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ। ତେବେ କାହିଁକି? କାରଣ ସେ ଆପଣଙ୍କ ରାଶିର ସ୍ୱାମୀ। ଆପଣଙ୍କୁ ବହୁତ ଭାଙ୍ଗିଦେବେ, କିନ୍ତୁ ଏପରି ଗଢ଼ିବେ ଯାହା ଆପଣଙ୍କ ଜୀବନ ସୁନ୍ଦର କରିବ। ଆପଣ ସେହି ପରୀକ୍ଷାର ସମ୍ମୁଖୀନ ହୋଇଛ, ଆପଣ ସବୁ କିଛି କରିଛ, ଆପଣ ସବୁ କିଛି ଗ୍ରହଣ କରୁଛ, କିନ୍ତୁ ବର୍ତ୍ତମାନ ସାଢ଼େ ସାତି ଏହି ଶେଷ ପର୍ଯ୍ୟାୟ ଆପଣଙ୍କୁ ଗଢ଼ି ଚାଲିଛି। ବନ୍ଧୁଗଣ, ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ କ'ଣ ଗ୍ରହଣ କରୁଛ, କାରଣ ଶନି, ବନ୍ଧୁଗଣ, ଶନି ଆପଣଙ୍କୁ ଭୂମିରୁ ଆକାଶକୁ ଉଠାଇ ଦେବେ। ଏବେ ଆପଣ ଶନିକୁ କେତେ ଶକ୍ତିଶାଳୀ କରିବା ତା ଉପରେ ନିର୍ଭର କରେ। ସତର୍କ ରୁହ। ଏହା ବ୍ୟତୀତ ଯଦି ପରବର୍ତ୍ତୀ ସମୟରେ ବୃହସ୍ପତି ସୂର୍ଯ୍ୟ ବିଷୟରେ କହିବି, ଦେଖ, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରୁ ଷଷ୍ଠ ଘରକୁ ଚାଲି ଯାଇଛନ୍ତି ଏବଂ ଷଷ୍ଠ ଘର ରୋଗ, ଋଣ, ଶତ୍ରୁଙ୍କର ଘର। ତେଣୁ ଆପଣ ପୁରୁଣା ରୋଗରୁ ମୁକ୍ତି ପାଇବ। ସୂର୍ଯ୍ୟ ଆପଣଙ୍କ ଭିତରେ ଶକ୍ତି ଆଣିବାକୁ ଯାଉଛନ୍ତି, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ। ଆପଣ ଏବେ ଛୋଟ ଛୋଟ ରୋଗରୁ ମୁକ୍ତ ହେବେ। ଆପଣ କିଛି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ପାଇବେ। କିନ୍ତୁ ସୂର୍ଯ୍ୟ ଟିକେ ଛାତିରେ ଯନ୍ତ୍ରଣା ସୃଷ୍ଟି କରିପାରନ୍ତି। ବନ୍ଧୁଗଣ, ସୂର୍ଯ୍ୟ ହେତୁ ଆପଣ ଟିକେ ଅଧିକ ଶକ୍ତିଶାଳୀ ଅନୁଭବ କରିବେ, ତାପରେ ହଠାତ୍ ମଧ୍ୟ ଦୁର୍ବଳ ହୋଇଯିବେ। ନିଜକୁ ଟିକେ ନିୟନ୍ତ୍ରଣ କର। କିନ୍ତୁ ଗୁରୁ ଏଠାରେ ଅଛନ୍ତି, ଆପଣଙ୍କର ବୁଦ୍ଧି ବହୁତ ଭଲ, ଆପଣଙ୍କର ଜ୍ଞାନ ବହୁତ ଭଲ। ବୃହସ୍ପତି ଏବଂ ସୂର୍ଯ୍ୟ କେଉଁଠାରେ ଜ୍ଞାନ ଦେଉଛନ୍ତି? ଋଣରେ ଜ୍ଞାନ ଦେଉଛନ୍ତି, କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଜ୍ଞାନ ଦେଉଛନ୍ତି, କଚେରୀର ସମସ୍ୟା ରହିଛି। ଏହା ଛଡ଼ା ଆପଣଙ୍କୁ ଶତ୍ରୁମାନଙ୍କ କବଳରୁ ମଧ୍ୟ ରକ୍ଷା କରୁଛନ୍ତି, କରଜର ଚିନ୍ତାରୁ ମଧ୍ୟ ରକ୍ଷା କରିବେ ଏବଂ କରଜ ଶୁଝିବାରେ ସହଯୋଗ କରିବେ। ଏଠାରେ ଆପଣ ନିଜ ଜ୍ଞାନ ବଳରେ ଏହି ସମସ୍ୟା ଗୁଡ଼ିକୁ ଦୂର କରିପାରିବେ। ବନ୍ଧୁଗଣ, ପରବର୍ତ୍ତୀ କଥା ହେଉଛି ଯେ ଆପଣ ସମସ୍ତଙ୍କ ଘରେ କେତୁ ଶୁକ୍ରଙ୍କର ସଂଯୋଗ ସୃଷ୍ଟି ହେଉଛି। ସପ୍ତମ ଘରର କର୍ତ୍ତା ସୂର୍ଯ୍ୟ। ସୂର୍ଯ୍ୟ କେଉଁଠାକୁ ଗଲେ? ସୂର୍ଯ୍ୟ ଆପଣଙ୍କର ରୋଗର ଗୃହକୁ ଯାଇଛନ୍ତି, ଋଣ ଗ୍ରହ। ତେଣୁ ଏବେ ସବୁକିଛିରେ ସନ୍ତୁଳନ ବଜାୟ ରଖିବା। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଅନ୍ତୁ। ଏହା ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହା ବ୍ୟତୀତ ବନ୍ଧୁଗଣ, ସପ୍ତମ ଘରର କର୍ତ୍ତା ଷଷ୍ଠ ଘରେ ଥିବାରୁ ଟିକେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ମୂଲ୍ୟ ଦିଅନ୍ତୁ। ବନ୍ଧୁଗଣ, ସପ୍ତମ ଘରେ କେତୁ ଶୁକ୍ରଙ୍କର ଏହି ସଂଯୋଗ ଯାହା ବିବାହରେ ଏକ କାରକ, ଅନ୍ୟଥା ଭଲ ଭାବରେ ଅବସ୍ଥିତ। ତଥାପି କେତୁ ସହିତ ଆପଣ ଟିକେ ଏକାକୀ ଅନୁଭବ କରିପାରନ୍ତି। କେତେକ ସମୟରେ ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରଶଂସା କରନ୍ତି ନାହିଁ, କିନ୍ତୁ ଏହା କେବଳ ଏକ ଭ୍ରମ ହୋଇପାରେ। ବନ୍ଧୁଗଣ, ଆଉ ଗୋଟିଏ କଥା ଉପରେ ଧ୍ୟାନ ଦିଅନ୍ତୁ। କ୍ୟାରିୟରର କର୍ତ୍ତା ମଙ୍ଗଳ ଗ୍ରହ ଆରାମରେ ବିଳାସର ଘରେ ଅବସ୍ଥିତ, ତେଣୁ ଏହା ଏକ ବହୁତ ଭଲ ସ୍ଥିତି। ମଙ୍ଗଳ ଏବେ ଆପଣଙ୍କୁ କିଛି ଭଲ ସ୍ଥିତିରେ ରଖିବେ। ଆପଣ ଆପଣଙ୍କ କ୍ୟାରିୟରରେ ପ୍ରଗତି ଦେଖିବେ ଆଉ କ୍ୟାରିୟରରେ ସଫଳତା ମଧ୍ୟ ବହୁତ ଜଲ୍ଦି ଆପଣ ନଜର କରିବେ। କାହିଁକି? କାରଣ ମଙ୍ଗଳ ଅଛନ୍ତି ଆପଣଙ୍କର କ୍ୟାରିୟରର ଘରେ। ତେବେ ସୁନିଶ୍ଚିତ କ୍ୟାରିୟରକୁ ନେଇକି ଆପଣଙ୍କୁ ପରିବର୍ତ୍ତନ ତ ଦେଖିବାକୁ ପଡ଼ିବ, ଯେଉଁ ପରିବର୍ତ୍ତନ ଆପଣ ବହୁତ କିଛି ପ୍ରଦାନ କରିବ। ଏହା ସହିତ ଯଦି କଥା ହେବା, ବହୁତ ଜଲ୍ଦି ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ସହିତ କୌଣସି ବ୍ୟକ୍ତି ସହଯୋଗିତାର ହାତ ବଢ଼ାଇ ପାରନ୍ତି। ନୂଆ ଚାକିରି ପ୍ରାପ୍ତ ହେବାର ଯୋଗ ବା କୌଣସି ବଡ଼ ଡିଲ୍ ଆପଣଙ୍କର ହେଇପାରେ। ଯଦି ଆପଣ କଣ୍ଟ୍ରାକ୍ଟର ଅଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣ ବଡ଼ ବ୍ରାଣ୍ଡ ଡିଲ୍ ପାଇପାରିବେ। ଏହା ବ୍ୟତୀତ ବନ୍ଧୁଗଣ, ମଙ୍ଗଳ ମଧ୍ୟ ଆରାମ ବିଳାସର ଘରେ ଅବସ୍ଥିତ, ଯାହା ବହୁତ ଭଲ। କିନ୍ତୁ କେତୁ ବିଷୟରେ କ'ଣ? ଦେଖ, ଚତୁର୍ଥ ଘରର କର୍ତ୍ତା ବୃଷ ରାଶିରେ ଆରାମରେ ବିଳାସର ଘର ଶୁକ୍ର। ତେଣୁ ଚତୁର୍ଥ ଘରର କର୍ତ୍ତା ଆପଣଙ୍କର ଶୁକ୍ର। ଶୁକ୍ର ଆପଣଙ୍କର କେତୁ ସହିତ ଅଛି। ତେଣୁ ଏହାର ଅର୍ଥ ଫଳସ୍ୱରୂପ ଏହା ଆପଣଙ୍କର ଘର ହେଉ କିମ୍ବା ଆପଣଙ୍କର ବନ୍ଧୁ, ଜୀବନରେ ଆରାମ ଓ ବିଳାସ ଆପଣ ଟିକେ କମ୍ ଅସନ୍ତୁଷ୍ଟ ଅନୁଭବ କରିବେ। ଆପଣଙ୍କ ପାଖରେ ଏତେ କିଛି ନାହିଁ ଭାଇ। ଏବେ ଏହା ବ୍ୟତୀତ କ୍ୟାରିୟରର କର୍ତ୍ତା ବହୁତ ଭଲ ସ୍ଥିତିରେ ଅଛନ୍ତି। ଲାଭର କର୍ତ୍ତାଙ୍କ ବିଷୟରେ, ଲାଭର କର୍ତ୍ତା ସୂର୍ଯ୍ୟଙ୍କ ସହିତ ଋଣ ଘରେ ବହୁତ ଭଲ ସ୍ଥିତିରେ ଅଛନ୍ତି।
ସୂର୍ଯ୍ୟ ବୃହସ୍ପତିଙ୍କ ସହିତ ମିଶିଛନ୍ତି, ତେଣୁ ଲାଭ ପାଇବା ବହୁତ ଭଲ। କିନ୍ତୁ ମନେ ରଖ, ଋଣ ନିଅ ନାହିଁ, କରଜ କର ନାହିଁ। ଖର୍ଚ୍ଚ ବିଷୟରେ ଟିକେ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ରହିଛି। ଉପାୟର କଥା ଯଦି କହିବି, ଆପଣ ଶନିଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଶନିଙ୍କର ମନ୍ତ୍ର ପାଠ କରନ୍ତୁ, ଓମ୍ ଛାୟାପୁତ୍ରାୟ ନମଃ। ପୁସ୍ତ ବୃକ୍ଷ ମୂଳରେ ରାଶି ତେଲର ଦୀପ ଜଳାନ୍ତୁ, ଏହା ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ଜୀବନରେ ସୁନ୍ଦରତା ଆସିବ। ରହୁଛି, ଧନ୍ୟବାଦ।